ପରୀ ଘଟଣାରେ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ କ୍ଷମା ପ୍ରାର୍ଥନା କରିବା ଆମର ଦାବି।
ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ଗୃହ ଆରମ୍ଭରୁ ବିଜେପି ଏବଂ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ଗୃହ ଭିତରେ ଏବଂ ବାହାରେ କମ୍ପିଲେ ଶାସକ ବିରୋଧୀ। ଆରମ୍ଭରୁ ଅର୍ପଣ ଚାଉଳ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ ବିଜେପି ସଦସ୍ୟଙ୍କ ନାରାବାଜି, ବ୍ୟାନର ପ୍ରଦର୍ଶନ କରି ନାରାବାଜି। ସେହିପରି ନିଜ ନିଜ ଆସନରେ ଛିଡ଼ା ହୋଇ ପରୀ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ବିବାଦୀୟ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ଦାବି କରି ଗୃହରେ ନାରାବାଜି। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବ୍ୟାନର ଧରି ଧାରଣା ପ୍ରଦର୍ଶନ କରିଛନ୍ତି ବିଜେଡି ବିଧାୟକ।
ଗୋଟିଏ ନିଷ୍ପାପ ନିରୀହ ଶିଶୁର ହତ୍ୟା ଘଟଣା ଗୋଟେ ମର୍ମାନ୍ତୁଦ ଘଟଣା, ଗୋଟେ ନୃଶଂସ ଭାବରେ ଗୋଟେ ହତ୍ୟାକାରୀ ତାକୁ ହତ୍ୟା କରିଥିଲା ଏବଂ ଆଜି ଓଡ଼ିଶା ସାରାକୁ ତାକୁ ମର୍ମାହତ କରିଥିଲା, ଆମ ସମସ୍ତଙ୍କୁ ମର୍ମାହତ କରିଥିଲା। ଏବଂ ଆଜି ସେଇ ପରି ନ୍ୟାୟ ପାଇଛି। ତାକୁ ଯିଏ ଅପରାଧୀ ତାକୁ 20 ବର୍ଷ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଏବଂ ଯେଉଁମାନେ ଏହାକୁ ଓଡ଼ିଶାର ବିଜେପି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ସୁରେଶ ପୂଜାରୀ, ଯେଉଁମାନେ ଏହାକୁ କରିଥିଲେ, ରାଜନୀତିକରଣ କରିଥିଲେ, ନିଜର ରାଜନୈତିକ ରୋଟି ସେକିବା ପାଇଁ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଅପଚେଷ୍ଟା କରିଥିଲେ, କିପରି ଅଭିଯୁକ୍ତ କୁ ଦିଗହରା କରିବା ପାଇଁ, ଲକ୍ଷ୍ୟଭ୍ରଷ୍ଟ କରିବା ପାଇଁ ତଦନ୍ତକୁ, ଏବଂ ସେମାନେ ଏସ୍ଆଇଟିର ତଦନ୍ତ କିପରି ନ ହଉ, କିପରି ଭାବରେ ସେ ଅଭିଯୁକ୍ତ ମାଫି ପାଇଯାଉ, ସେ ପଳେଇ ଯାଉ, ସେଇ ଅପଚେଷ୍ଟା ଆଜି କରିଥିଲେ। ଏବଂ ସେ ଅପଚେଷ୍ଟା ସବୁ ପ୍ରତ୍ୟାଖ୍ୟାତ ହେଇଛି। ସମସ୍ତେ ଜାଣି ସାରିଛନ୍ତି ଯେ ମିଛରେ ସେମାନେ ପରୀ ଭଳିଆ ଗୋଟେ ଝିଅର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଛୋଡ଼େଇବା ପାଇଁ ସେମାନେ ଯୋଉ ଅପଚେଷ୍ଟା କରିଥିଲେ, ହୀନ ରାଜନୀତି କରିଥିଲେ, ଯୋଉ ତଦନ୍ତକୁ ଦିଗହରା କରିବା ପାଇଁ ଚେଷ୍ଟା କରିଥିଲେ, ଆଜି ଧରା ପଡ଼ିଯାଇଛନ୍ତି, ତାଙ୍କ ମୁଖ ଖୋଲି ଯାଇଛି। ଏବଂ ସେମାନେ ଓଡ଼ିଶାବାସୀଙ୍କ ପାଖରେ ଯୋଉ ବିଭ୍ରାନ୍ତ କରିଥିଲେ ଯେ ପରୀ ହତ୍ୟା ଅନ୍ୟମାନେ କରିଛନ୍ତି, ଓଡ଼ିଶା ସରକାର ଦାୟୀ, ଯୋଉ କଥା କହୁଥିଲେ, ତାକୁ ଆଜି କୋର୍ଟ ପ୍ରତ୍ୟାଖ୍ୟାତ କରିଛନ୍ତି। ଦୋଷୀକୁ 20 ବର୍ଷ ଦଣ୍ଡବିଧାନ ହେଇଛି। ଏବଂ ଆମେ ନିଶ୍ଚିତ ଭାବରେ ଆଜି ଦାବି କରିବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ସୁରେଶ ପୂଜାରୀ ଯେଉଁମାନେ ଏଇ କଥାକୁ ରାଜନୀତିକରଣ କରିଥିଲେ ଏବଂ ବିଭିନ୍ନ ମତ ମନ୍ତବ୍ୟ ଦେଇଥିଲେ ଏବଂ ଅପଚେଷ୍ଟା କରିଥିଲେ ରାଜନୀତିକରଣ କରି, ସେଇମାନେ ନିଃସର୍ତ୍ତ ଓଡ଼ିଶାର ମା ମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଆମର ସେଇଆ ଦାବି।
ପରୀ କେସ୍ରେ ଆପଣମାନେ ଦେଖିଥିବେ, ଆଜି ଆମେ ସମସ୍ତେ ମର୍ମାହତ ଥିଲୁ ଯେତେବେଳେ ଗୋଟେ ଛୋଟ ଛୁଆର ମୃତ୍ୟୁ ଘଟିଥିଲା। ସମସ୍ତେ ସମ୍ବେଦନଶୀଳ ଏବଂ ସରକାର ମଧ୍ୟ ସେଥିପାଇଁ ଏସ୍ଆଇଟି ଇନକ୍ୱାରି ଦେଲେ। ଏବଂ ଆଜି ପରିଣାମ ଦେଖନ୍ତୁ, ହାଇକୋର୍ଟ ନ୍ୟାୟ ଦେଇଛନ୍ତି, ରାୟ ଦେଇଛନ୍ତି, ସେ 20 ବର୍ଷର ଦଣ୍ଡାଦେଶ ଶୁଣେଇଛନ୍ତି। ଏବଂ ଏଥିରୁ ଆପଣମାନେ ଜାଣିପାରୁଥିବେ ବିଜେପିର ନେତାମାନଙ୍କର, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ ଏବଂ ସମସ୍ତ ବିଜେପି ନେତାଙ୍କର ମୁଖା ଖୋଲି ଯାଇଛି। କୋଭଳି ଭାବରେ ଘୃଣ୍ୟ ରାଜନୀତି ସେମାନେ କରୁଛନ୍ତି ତାହା ଆଜି ଜଣାପଡ଼ିଯାଇଛି।
ସେପଟେ ଗୃହ ବାହାରେ ବ୍ୟାନର ଦେଖାଇ ପ୍ରତିବାଦ କଲେ ବିଜେପି ବିଧାୟକ। ତେବେ ହଟ୍ଟଗୋଳ ଯୋଗୁଁ 11:30 ଯାଏ ଗୃହ ମୁଲତବୀ ରହିଥିଲା।
ପରୀ ହତ୍ୟା ଘଟଣାରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ଏବଂ ରାଜ୍ୟ ସରକାରଙ୍କର ତତ୍କାଳୀନ ବରିଷ୍ଠ ମନ୍ତ୍ରୀ ଅରୁଣ ସାହୁ ମହାଶୟ ନିଜେ ସମ୍ପୃକ୍ତ ଅଛନ୍ତି। ଯୋଜନାବଦ୍ଧ ଭାବରେ ପରୀକୁ ହତ୍ୟା କରିଛନ୍ତି। ଏବଂ ଯେତେବେଳେ ଏ କଥାକୁ ଭାରତୀୟ ଜନତା ପାର୍ଟି ଏକ ମୁଖ୍ୟ ପ୍ରସଙ୍ଗ ଆକାରରେ ଏହାକୁ ଦାବି ଉଠାଇଲା, ତାପରେ ଆପଣଙ୍କ 10 ଦିନ ପରେ ତାହାର ସେ ପୋଖରୀରୁ ତାର ହାଡ଼ ଏବଂ ଚୁଟି ତାର ଉଦ୍ଧାର ହେଇଛି। ଏବଂ ଆଜି ଯେଭଳି ଭାବରେ ତାଙ୍କୁ କୋର୍ଟରେ ରାଜ୍ୟ ସରକାର ତାକୁ ଦୋଷୀ ଦଣ୍ଡବିଧାନ କରିବା ପାଇଁ ଯେଉଁ ବ୍ୟକ୍ତିକୁ ଆଣିଲେ, ସେ ବ୍ୟକ୍ତି ସେଥିରେ ସମ୍ପୃକ୍ତ ନାହିଁ, ସେ ନିର୍ଦ୍ଦୋଷ ଅଛି। ତାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଗୃହ ବିଭାଗ ଚକ୍ରାନ୍ତ କରିକିରି ଏଭଳି ଜଣେ ବ୍ୟକ୍ତିକୁ ତାକୁ ଦଣ୍ଡିତ କରିଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏହା ଅନ୍ୟାୟ ବୋଲି ନିଜେ ପରୀର ମା ସ୍ୱୀକାର କରିଛି, ତାର ବାପା କହିଛନ୍ତି, ତାଙ୍କ ପରିବାର ବର୍ଗ କହିଛନ୍ତି, ସ୍ଥାନୀୟ ପୂର୍ବତନ ସରପଞ୍ଚ ମଧ୍ୟ କହିଛନ୍ତି, ଗାଁ ଲୋକମାନେ ବି କହିଛନ୍ତି। ଏଣୁକରି ଏଭଳିରେ କେହି ସନ୍ତୁଷ୍ଟ ନୁହନ୍ତି ଏବଂ ସରକାର ବଦନାମ ହେବାରୁ ବଞ୍ଚିବା ପାଇଁ ଏଭଳି ଭାବରେ ଯେଭଳି ଭାବରେ ଏଇ ଯୋଉ ଯାଞ୍ଚ ପ୍ରକ୍ରିୟା କାରଣକୁ ଓଲଟ ପାଲଟ କଲେ, ସେଥିପାଇଁ ଯେଭଳି ଭାବରେ ଯାଞ୍ଚ ଅଧିକାରୀଙ୍କୁ ନିଯୁକ୍ତି କଲେ, ତାହା ତ ରହସ୍ୟମୟ ହେଇକି ରହିଛି। ତାର ଉନ୍ମୋଚନ ହେବା ଦରକାର। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷମା ମାଗିବା ଦରକାର।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।